19ରେ ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତିଷ୍ଠାତା, ବିଚାରକ ମଣ୍ଡଳୀ ତଥା ଇକୋନିକ୍ର ଉପଦେଷ୍ଟା ମଣ୍ଡଳୀ ଯୋଗ ଦେଇଥିଲେ। ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର ଅଗଷ୍ଟ 19ରେ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଭା ଏବଂ ଉତ୍ସର୍ଗୀକୃତ ଉତ୍ସବରେ କ୍ରୀଡ଼ା ଉତ୍ସାହୀ, କିମ୍ବଦନ୍ତୀ, ଉଦୀୟମାନ ତାରକା ଏବଂ ଦିବ୍ୟାଙ୍ଗ ଏକତ୍ର ହୋଇଥିଲେ। ଆଇକନିକ୍ ସ୍ପୋର୍ଟସ୍ ଆଇକନ୍ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନ୍ ପୁରସ୍କାର ଏବଂ ଆଇକନିକ୍ କ୍ରୀଡ଼ା ପୁରସ୍କାର ଓ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର। 23ଟି କ୍ରୀଡ଼ା ବର୍ଗରେ ଏହି ପୁରସ୍କାର ମିଳିବ। ସେଥିମଧ୍ୟରୁ ରହିଛି cricket, badminton, football, hockey, kabaddi, wrestling, athletics, tennis, shooting, table tennis, chess, basketball, volleyball, ଭାରୋତ୍ତୋଳନ, ସନ୍ତରଣ, ତୀରନ୍ଦାଜ, ଜିମ୍ନାଷ୍ଟିକ୍ସ, ସାଇକେଲ ଚଳାଇବା, କରାଟେ, ରୋଲର ସ୍କେଟିଂ, ଗେଟବଲ୍ ଏବଂ ପାରା ସ୍ପୋର୍ଟସ୍। ସ୍ପୋର୍ଟସ୍ ଆଇକନ୍ ପୁରସ୍କାର, ଆଇକନିକ୍ ସ୍ପୋର୍ଟସ୍ ପୁରସ୍କାର, Lifetime Achievement Award, Sports Guru Award ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍କର୍ଷ ଖେଳ ସମ୍ମାନ ଏହି ଚାରୋଟି ଭାଗରେ ବିଭକ୍ତ ହୋଇଛି। ଯେଉଁ ବ୍ୟକ୍ତିବିଶେଷମାନେ ନିଜ କ୍ରୀଡ଼ାରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖୁଛନ୍ତି, ସେମାନେ ଏହି ପୁରସ୍କାରରେ ସମ୍ମାନିତ ହେଲେ। ଜୀବନକାଳ ମଧ୍ୟରେ ନିଜ ନିଜ ଆଇକନିକ୍ କ୍ରୀଡ଼ା ପୁରସ୍କାର, ଆଇକନିକ୍ ସ୍ପୋର୍ଟସ୍ ପୁରସ୍କାରଗୁଡ଼ିକର ବର୍ତ୍ତମାନର ଏବଂ ଆଗାମୀ ପ୍ରତିଜ୍ଞାକାରୀ ପ୍ରତିଭାକୁ ସ୍ୱୀକୃତି ଦେଇଥାଏ। ଖେଳାଳି ଏବଂ ଉଦୀୟମାନ ତାରକା ତଥା ଆଥଲେଟ୍ସ ମାନେ କ୍ରୀଡ଼ାର ଭବିଷ୍ୟତ ଏବଂ ସେମାନଙ୍କର ଉତ୍ସର୍ଗୀକୃତତା, ଦକ୍ଷତା ଏବଂ ଉତ୍ସର୍ଗକୁ ପ୍ରତିନିଧି କରନ୍ତି। ଏହାସହ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ଡକ୍ଟର ଚିଦାମ୍ବିକା ଖଟୁଆ ସୂଚନା ଦେଇଛନ୍ତି। ଅନ୍ୟତମ ପ୍ରତିଷ୍ଠାତା ସଞ୍ଜୟ ଚୌଧୁରୀ ଏବଂ ଶ୍ରୀ ଶେଖ ଅବଦୁଲ ସମୀମ ଓ ଉପସଭାପତି ଡକ୍ଟର ରଜନୀକାନ୍ତ ମିଶ୍ର ଉପସ୍ଥିତ ଥିଲେ। ଆଜି ଏହି ଆୱାର୍ଡର ଚୟନ ପ୍ରକ୍ରିୟାରେ ଜୁରି ମେମ୍ବରମାନେ ଯୋଗ ଦେଇଥିଲେ। ଏଥିରେ ସମସ୍ତ ଜୁରି ମେମ୍ବର ନିର୍ଭୁଲ ତଥା ସ୍ୱଚ୍ଛ ଭାବରେ ନିର୍ଣ୍ଣୟ କରିଥିଲେ। ଏହାର ଫଳାଫଳ ଅତିଥିମାନଙ୍କ ଗହଣରେ ପ୍ରକାଶ କରାଯାଇଥିଲା ଏବଂ ପୁରସ୍କୃତ ମଧ୍ୟ କରାଗଲା। ଆଜିର ସଭାରେ ଜୁରି କମିଟିର ସଭାପତି ଡକ୍ଟର ପ୍ରବୋଧ ମହାନ୍ତି, ଡକ୍ଟର ଜିସ୍ ପଟ୍ଟନାୟକ, ଶ୍ରୀ ହରିପ୍ରସାଦ ପଟ୍ଟନାୟକ, ଶ୍ରୀ ଲଳିତ ମହାନ୍ତି, ଡକ୍ଟର ଅଶୋକ ପଣ୍ଡା, ଶ୍ରୀ ବିକାଶ ପଟ୍ଟନାୟକ, ଶ୍ରୀ ନନ୍ଦନନ୍ଦନ ଶତପଥୀ ଉପସ୍ଥିତ ଥିଲେ। ଏଥିରେ ଆଇକନିକ୍ର ନିଜର ପ୍ରତିଷ୍ଠାତା ଡକ୍ଟର ଚିଦାମ୍ବିକା ଖଟୁଆ ସ୍ୱାଗତ ପ୍ରଭାଷଣ ଦେଇଥିଲେ। ଆଜି ଆଇକୋନିଆ ଫର୍ମର ଫାଉଣ୍ଡେସନର ଶୁଭ ଉନ୍ମୋଚନ ହେଲା। ଏଥିରେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ଉପରେ କାର୍ଯ୍ୟ କରାଯିବ। ଶେଷରେ ଡକ୍ଟର ସଞ୍ଜୟ ଚୌଧୁରୀ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିଥିଲେ। Bureau report, IJB news.
ବର୍ଷ ସାରା ପରିଶ୍ରମ କଲା ପରେ ଯେତେବେଳେ ଗୋଟେ ଫଳ ମିଳେ ଆୱାର୍ଡ଼ ହିସାବରେ, ଗୋଟେ ଆୱାର୍ଡ଼, କେତେ ଖୁସି?
ऑब्वियसली इसका तो मैं हिंदी में बोलता हूँ, इसका मैं कल मतलब आपको व्यक्त नहीं कर सकता हूँ, इतना खुशी है। किसी को भी, जिसको भी अवार्ड मिलता है, उसके लिए बहुत खुश होते हैं वो। तो उसी तरह से मैं भी बहुत खुश हूँ, ये अवार्ड जैसे मुझे मिला और आइकॉनिक के सारे टीम को भी मैं धन्यवाद देता हूँ कि इन्होंने इस लायक मुझे समझा कि ये अवार्ड मुझे दिया।
इससे पहले आपको कहाँ पे सम्मानित कर दिया गया था?
हाँ, इससे पहले नहीं, सब इस तरह का सम्मान मुझे नहीं मिला है स्पोर्ट की तरफ से।
फिर कहाँ कहाँ मिला आपको?
मेरा IT, नहीं, मेरा IT company है, तो IT company में बहुत सारे अचीवमेंट्स हुए हैं, इस तरह का अवार्ड नहीं मिला है। अचीवमेंट बहुत सारे मिले हैं।
यंग जनरेशन के लिए मैसेज देंगे?
हाँ, यंग जनरेशन के लिए मैं यही कहूँगा कि पहले आपको मेहनत करना है, सिर्फ मेहनत और कुछ नहीं सोचना है। पहले मेहनत करो, इसके बाद सारे अचीवमेंट्स आपको अपने आप मिलेंगे।
ହେଲା, ରେଡ଼ି। ଆପଣଙ୍କ ନାଁ କହିବେ?
ହଁ, ମୋ ନାଁ ହେଉଛି ଶେଖ ହବିବୁର ରହମାନ। ଏ ଆଇକୋନିକ୍ ଆୱାର୍ଡ଼ ଯେଉଁ ପ୍ରଥମ ଥର ଓଡ଼ିଶାରେ ହେଇଛି, ଏଇଟା ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ବହୁତ ଧନ୍ୟବାଦ ରହୁଛି ଆଇକୋନିକ୍ ଆୱାର୍ଡ଼କୁ, ଯେଉଁ ଲୋକମାନେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ାମାନେ, ଯେଉଁ ଆଥଲିଟ୍ ମାନେ ବହୁତ ଏଫର୍ଟ ଦେଉଛନ୍ତି, ତାଙ୍କୁ ଏ ସମ୍ମାନିତ କରୁଛି ହେଲା। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। Thank you.
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି। ମୋତେ ବହୁତ ଦେଖିକି ବହୁତ ଭଲ ଲାଗିଲା।
ଆପଣ ଏଇ ଯୋଉ ଅନୁଷ୍ଠାନରେ ଆପଣଙ୍କର ଅବଦାନ କିଛି ରହିଛି?
ଆଜ୍ଞା, ଆମେ ତ ଆଜ୍ ଅ ୱେଲ୍ ୱିଶର ସଦାବେଳେ ରହିଛୁ। ହେଲା, ଯାହା ବି ଦରକାର, ମୁଁ ସଦାବେଳେ ଏ ଅର୍ଗାନାଇଜେସନ୍ ପାଇଁ ମୁଁ ସଦାବେଳେ ହେଲ୍ପ କରିବି।
ଆଗାମୀ ଦିନରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜ୍ଞା, ବହୁତ ଗୁଡ଼ାଏ ଆଗରୁ ହେବା ପାଇଁ ଅଛି। ବହୁତ ଗୁଡ଼ା ଟୁର୍ଣ୍ଣାମେଣ୍ଟ ହେବ, ହକି ହଉ, ଫୁଟବଲ୍ ହଉ, କ୍ରିକେଟ୍ ହଉ। ଏବେ ଗୋଟେ ଓସିଏରେ ଗୋଟେ ଆମେ ହେଇଛି କି, ହଁ, ଟାଇଅପ୍ ହେଇକି ହେବ ଆଉ।
ଗ୍ରାମାଞ୍ଚଳ ମାନଙ୍କରେ ବିଭିନ୍ନ ଲୁକ୍କାୟିତ ପ୍ରତିଭା।
ହଁ, ପୁରା ଆମେ ଲୋ ପଞ୍ଚାୟତ ଲେଭେଲରୁ ଯାଇକି ଲୋ ଲେଭେଲରେ ବି ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ, ସୋ that talent ଯେଉଁ ଅଛି, ଟ୍ୟାଲେଣ୍ଟକୁ ଆମେ ଗ୍ରାଉଣ୍ଡ ଲେଭେଲରୁ ଏବଜର୍ବ କରିବୁ।
ଧନ୍ୟବାଦ, ଧନ୍ୟବାଦ।
ହଁ, ଟିକେ ଡରିବ ନା।
ସେଥିରେ ରହିଛି ଆପଣଙ୍କର Iconic Life Time Achievement Award, Icon Awards, Iconic Rising Star Awards, Iconic ଦିବ୍ୟାଙ୍ଗ ମାନେ ମଧ୍ୟ ଆପଣ ଦେଖିଲେ ଆଜି ସବୁ ପାଇଲେ। କାରଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କାହାର ଗୋଡ଼ ହାତ କାହାକୁ ସବୁ ଯାକ କରିକି ମଧ୍ୟ, ସବୁ ଜିନିଷ ଦେଇକି ମଧ୍ୟ ବି ଅକର୍ମଣ୍ୟ କରିଦେଇଛନ୍ତି। ଏମାନେ ଆଜି ପ୍ରୁଫ୍ କରିଛନ୍ତି। ଆପଣମାନେ ଦେଖିଲେ ଯେଉଁ ଦିବ୍ୟାଙ୍ଗମାନେ ପାଇଲେ, ଇଭିନ୍ ଦ ତାଙ୍କୁ ଜନ୍ମ ନେଇଛନ୍ତି ସେମାନେ କିଛି ମାନେ ଶରୀର କ୍ଷୁଣ୍ଣ ସହିତ, କିନ୍ତୁ ସେମାନେ ଦେଶ ବିଦେଶରେ ନାଁ କରିଛନ୍ତି। ଆଜି ଯେଉଁ ଆୱାର୍ଡ଼ ଫଙ୍କସନ୍ଟା ଆମେ ଅର୍ଗାନାଇଜ୍ କରିଛୁ, ଏଇଟା ବେସିକାଲି ତାଙ୍କୁ ଗୋଟେ ବଡ଼ ପ୍ରୋତ୍ସାହନ ଦେବ। କାଲି ସକାଳେ ଯେମିତି ହକିରେ ଆମେ ନାଁ କରିଛୁ ଓଡ଼ିଶାରେ, ଦୁଇ ଦୁଇ ଥର ଆମେ ୱାର୍ଲଡ଼ କପ୍ ହକି ଆମେ ଅର୍ଗାନାଇଜ୍ କରିଛୁ, ସେମିତି ଅଲଗା ଅଲଗା ଷ୍ଟ୍ରିମ୍ରେ ମଧ୍ୟ ଯେଉଁମାନେ ସବୁ ଖେଳୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଖେଳୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ସେମାନେ ଦେଶ ବିଦେଶରେ ଖେଳିପାରିବେ। ସୋ ଆଜି ମଧ୍ୟ ଏ ମଞ୍ଚରେ ଆମର ଆଇକନିଫାଏ ଫାଉଣ୍ଡେସନ୍ ମଧ୍ୟ ଲଞ୍ଚ ହେଲା। ତାର ହେଉଛି ବେସିକାଲି ଦ CSR initiative. ଏଇଟା ଗୋଟେ ଆମର ଆଇକନିକ୍ ଟ୍ରାନ୍ସଫର୍ମେସନ୍ର, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁ ବ୍ଲକ୍ ଲେଭେଲରେ ଯେଉଁମାନେ ସବୁ ଅଛନ୍ତି, ଖେଳପ୍ରେମୀ ଅଛନ୍ତି, ଖେଳରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ମାଷ୍ଟର ଟ୍ରେଣ୍ଡ ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆଉ ଗ୍ରାସରୁଟ୍ରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଆମ ପର୍ଯ୍ୟନ୍ତ ଅର୍ ଗୋଟେ ମଞ୍ଚ ପାଇପାରୁନାହାନ୍ତି, ସେଇମାନଙ୍କୁ କେମିତି ଆମେ ଏଇ ମାଧ୍ୟମରେ, ଏଇ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆଉ ଆଇକନିଫାଇ ମାଧ୍ୟମରେ ଦେଶ ବିଦେଶରେ ନାଁ କରିବା ପାଇଁ ପ୍ରୋତ୍ସାହନ ଦେଇପାରିବୁ। ଏହା ହେଉଛି ଆମର ଆଜିର ପ୍ରୟାସ। Thank you.
ହଁ, ମୋ ନାଁ ହେଲା ଶେଖ ଅବଦୁଲ ସମୀମ। ମୁଁ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନ୍ର। ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ୍ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ ଛଅଟି ଆୱାର୍ଡ଼ ଦେଇଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତେକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ତ୍ୱ ବହୁତ ଅଛି। କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମେ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ, ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ି ମାନେ ଆୱାର୍ଡ଼ି ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି।
ସାର୍, କେତେ ଖେଳ ପିଲାଙ୍କୁ ଦିଆଯାଇଛି?
22, 22ଟା ସେକ୍ଟର, ମାନେ 22ଟା ଏଥିରୁ ଆମେ ଦେଇଛୁ।
ଆହୁରି ବହୁତ ଖେଳ ଅଛି।
କରୁଛନ୍ତି ନା ଫାର୍ଷ୍ଟ?
ନା, ଫାର୍ଷ୍ଟ ଟାଇମ୍ ଆଇକନିକ୍ ଗୋଟେ ସ୍ପୋର୍ଟସ୍ ଷ୍ଟାର୍ଟଅପ୍।
ଏପରି ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ସାର୍ ଦେଖନ୍ତୁ, ସ୍ପୋର୍ଟସରେ ମାନେ ଦେଖ, ଫିଟନେସ୍ ଆଉ ସ୍ପୋର୍ଟସ୍ ଏଇଟା ଆମ ହେଲା ପ୍ୟାସନ୍। କାରଣ ଆମେ ଦେଖିଲୁ ବହୁତ ପ୍ରତି ମାନେ ଯେଉଁମାନେ ଖେଳୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଯେଉଁମାନେ ଖେଳି ଦେଉଛନ୍ତି ତାଙ୍କୁ ଜବ୍ ମିଳିଯାଉଛି, ଯେଉଁମାନେ ନ ଖେଳି ପାଇପାରୁଛନ୍ତି ତାଙ୍କୁ ଜବ୍ ମିଳୁନି। ତା ପାଇଁ ବି ଆମେ ପ୍ଲାନିଂ କରୁଛୁ, ଆଗାମୀ ଦିନ ଆମ ନିଜର ପୋର୍ଟାଲ୍ ହେବ। ଯେମିତି naukri.com ଅଛି, ସେମିତି ଆଇକନିର ଗୋଟେ ପୋର୍ଟାଲ୍ ହେବ। ଯେଉଁମାନେ ଖେଳାଳିମାନଙ୍କୁ ତାକୁ ପୋର୍ଟାଲ୍ ରଖିବୁ, ଯେତେ school, college, sports ancillary industry ଅଛି, ତା ସାଙ୍ଗେ ଟାଇଅପ୍ କରିବୁ। ଲୋକ ତା ପ୍ୟାସନ୍ ହିସାବରେ କାମ କରୁ। ଯଦି ସେ ପ୍ୟାସନ୍, ମୁଁ ଫୁଟବଲ୍ ଖେଳିଛି, ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିନି, ମୁଁ ଯଦି ମୋତେ କୋଚ୍ କି ଟ୍ରେନର୍ ମିଳିଯିବ, ମୋତେ ଆହୁରି ଟ୍ରେନିଂ ଦେଇ ଆହୁରି ଅପଡ଼େଟ୍ କରା ଦିଆହେବ, ମୁଁ ଡେଫିନେଟଲି ଭଲ ପ୍ରତିଭାଶାଳୀ ଲୋକଙ୍କୁ ମୁଁ କରେଇବି।
ଯଦି କହିବା ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଏଇ ଯେଉଁ କନସେପ୍ଟ କେତେ ଲାଭଦାୟକ ହେବ ଯୋଉ ପିଢ଼ି ପାଇଁ?
ପିଲା ଯୁବପିଢ଼ି ପାଇଁ ବହୁତ ଲାଭଦାୟକ।
ଯୁବପିଢ଼ିମାନଙ୍କ ପାଇଁ।
ଆଗରୁ ସେଭଳିଆ ମାନେ ଗ୍ରାସରୁଟ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ କେହି କରୁନଥିଲା। ଏବେ ପଞ୍ଚାୟତ ଲେବୁଲରେ ଆମେ କରିବୁ। ମିନିଷ୍ଟ୍ରି ସାଙ୍ଗେ ଟାଇଅପ୍ ହେଇଛି, sports sector skill council tie up ଆମର ହେଇଛି, ଯାହାଦ୍ୱାରା ଆମେ ମାନେ ଟ୍ରେନିଂ ଅଫ୍ the ଟ୍ରେନର୍ ଯେଉଁ କୋଚେସ୍, ସେ ମୋର୍ ଆଣ୍ଡ ମୋର୍ ବନେଇବେ। ଏବେ ଭିଜନ୍ ଅଛି ଆମର, ଗୋଟେ ବର୍ଷ ଭିତରେ ଆମର ଯେଉଁ ଫାଉଣ୍ଡେସନ୍ ହେଲା, 1000 ଫିଟନେସ୍ ଆଉ ୟୋଗା ଟ୍ରେନର୍ ବନେଇବୁ। Thank you, thank you.
ମୁଁ ପ୍ରଥମ କରି
ଅଲ୍ ରୋଲ୍ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ମିନତୀ ମହାପାତ୍ର, ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜୟିନୀ ଏବଂ ଭାରତରେ ମୁଁ ଫାର୍ଷ୍ଟ ମହିଳା ସାଇକ୍ଲିଷ୍ଟ ଏଇ ପୁରସ୍କାର ପାଇବାରେ। ମୁଁ 8 ଥର ନ୍ୟାସନାଲ୍ ଚାମ୍ପିଅନ୍ ହେଇଥିଲି ଏବଂ ଶ୍ରୀଲଙ୍କାଠାରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଂରେ ମୁଁ 5ଟି ଗୋଲ୍ଡ ମେଡ଼ାଲ୍ ପାଇଥିଲି। ଆଉ ମୁଁ ଜଣେ ଓଡ଼ିଆ ଭାବରେ ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରେ ଯେ ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଅର୍ଜୁନ ପୁରସ୍କାର ପାଇଥିଲି, ଓଡ଼ିଶା ପାଇଁ ଆଣିଥିଲି। ଆଉ ଆଜି ଏଇ ଯେଉଁ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ସେଥିପାଇଁ ଭାରି ଖୁସି ଲାଗୁଛି, କାହିଁକିନା ଏଇଟା ମୋର ବହୁତ ଦିନ ପରେ, ମୋତେ ବହୁତ ଦିନ ପରର କଥା, କାହିଁକିନା ମୁଁ 1980 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲି। ଗୋଟେ ଦୀର୍ଘ ଲମ୍ବା ରାସ୍ତା ମୁଁ ଅଲରେଡ଼ି ଅତିକ୍ରମ କରିସାରିଲିଣି, ଚାକିରି ଜୀବନରୁ ଅବସର ନେଇସାରିଲିଣି। ତେଣୁ ମୁଁ ହେଉଛି past of Odisha glory, past glory of Odisha. ଏବେ ଯେଉଁମାନେ ନୂଆ ନୂଆ ସ୍ପୋର୍ଟସ୍ କରୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ମୁଁ ନିଶ୍ଚୟ ଭାବୁଛି ସେମାନଙ୍କୁ ମୁଁ ଯେଉଁ ଆୱାର୍ଡ଼ ପାଇଲି, ସେମାନଙ୍କୁ ଏଇଟା ଗୋଟେ ବଡ଼ ଇନ୍ସପିରେସନ୍ ହେବ, କାହିଁକିନା ଯେ ମାନେ ଜଣେ ଆମର ଓଡ଼ିଆ ଖେଳାଳି ଏଇ ବୟସରେ ମଧ୍ୟ ତାକୁ ଆପଣମାନେ ଏଇ ଯେଉଁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ମ୍ୟାଡ଼ାମ୍, ଜଣେ ମହିଳା ହିସାବରେ ଯେତେବେଳେ ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳୁଛି, ତ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଇଁ କେତେ ଗର୍ବର ବିଷୟ ଏବଂ କେତେ ମାନେ ସେମାନେ ଫଲୋ କରିବେ ଏଇ ଜିନିଷଟି?
ମୁଁ ତ ଭାବୁଛି ନିଶ୍ଚୟ ବହୁତ ବଡ଼ କଥା। ଜଣେ ମହିଳା ଭାବେ ଯଦି ଆମେ ସବୁବେଳେ ଭାବୁ ପୁରୁଷ ନାରୀ ସବୁବେଳେ ସମାନ, ଆମେ କହୁ ସବୁବେଳେ କଥାରେ ଯେ ପୁରୁଷ ବି ନାରୀ ସହିତ ସମାନ, କିନ୍ତୁ ସତରେ ସେଇଆ ହୁଏନି। ବହୁତ କ୍ଷେତ୍ରରେ ଦେଖାହେଇଛି ଏବଂ କ୍ରୀଡ଼ା ଜଗତରେ ପ୍ରଥମେ ତ ମହିଳାମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉନଥିଲା। ଆଉ ମୁଁ ଯେତେବେଳେ ସ୍ପୋର୍ଟସ୍ କରୁଥିଲି, ସେତେବେଳେ ଏଇଟା ବହୁତ ବଡ଼ କଥା ଥିଲା, କାହିଁକିନା ବହୁତ ଜଣ ଆସି ଆମ ଘରେ ମଧ୍ୟ ମୋ ପ୍ୟାରେଣ୍ଟସକୁ କହୁଥିଲେ ଯେ ସ୍ପୋର୍ଟସ୍ କାହିଁକି କରାଉଛ? କିନ୍ତୁ ଏବେ ଯେତେବେଳେ ସେଇମାନେ ଆସିକି ମୋତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ମୋ ନାଁ ପେପରରେ ବାହାରିଲେ ସେମାନେ ଖୁସି ହୁଅନ୍ତି, ମୋତେ ବି ବହୁତ ଖୁସି ଲାଗେ। ମୁଁ ସବୁବେଳେ ଭାବେ ଯେ ସବୁ କଠିନ ପରିଶ୍ରମ କଲେ ନିଶ୍ଚୟ ଫଳ ଭଗବାନ ଦେବେ। ଆପଣ ଫଳ ପ୍ରତି କେବେ ଆଶା କରିବେନି, ସକ୍ସେସ୍ ନିଜେ ଆପଣ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।